ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଟ୍ରିକ୍ର ପୁରା ଇଣ୍ଟରେଷ୍ଟିଂ ମିଠା ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ଆପଲ୍ ପରି ଦେଖାଯାଉଥିବା ଏ ମିଠା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ଏଠି ମୋର ଜଷ୍ଟ ଅଳ୍ପ ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ଦେଇଦେଉଛି ଗୁଣ୍ଡ କରିକି ରଖିଥିବା ଚିନି। ଚିନିକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ କପ୍ ଏଠି ଦେଇଦେଉଛି ପାଣି। ଏବେ ଚିନିକୁ ପାଣିରେ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ନେଉଛି ଆଉ ଆକୁ ଜଷ୍ଟ ଅଳ୍ପ ଟିକେ ଫୁଟେଇ ନେଉଛି। 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ପାଣି ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଅମୁଲ ପାଉଡର ଆଡ୍ କରିବା। ମୁଁ ଏଠି ଗୋଟେ କପ୍ ଅମୁଲ ପାଉଡର ନେଇଛି, ପାଖାପାଖି ଏଇଟା 100 ଗ୍ରାମ ରହିବ। ମୁଁ ଏଠି ଅମୁଲ ପାଉଡର ନେଇଛି। ଏବେ ଅଳ୍ପ ଅଳ୍ପ କରିକି ଅମୁଲ ପକେଇବା ଆଉ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଆକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏଇଟା ବିଣ୍ଡା ହୋଇଯିବ। ଅଳ୍ପ ଅଳ୍ପ କରିକି ଅମୁଲ ପାଉଡର ପକେଇକି ଦେଖନ୍ତୁ ମୁଁ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ଗୋଟେ ଫାଇନ୍ ଏଠି ଆମର ବ୍ୟାଟର କେମିତି ରେଡି ହୋଇଯାଇଛି ଆପଣମାନେ ଦେଖିପାରୁଥିବେ। ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲୁଥିବେ। ପୁରା 5ରୁ 6 ମିନିଟ୍ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ ଅମୁଲ ଏଠି ଆମର କଡ଼େଇ ଛାଡ଼ିବା ଷ୍ଟାର୍ଟ କଲାଣି। ଯେତେବେଳେ ଏଇଟା କଡ଼େଇ ଛାଡ଼ିବା ଷ୍ଟାର୍ଟ କରିବ ସେତେବେଳେ ଜାଣିବେ କି ଏଇଟା ଆମର ରେଡି ହୋଇଯାଇଛି। ଦେଖନ୍ତୁ, ଏଇଟା କଡ଼େଇ ଛାଡ଼ିବା ଏବେ ଷ୍ଟାର୍ଟ କଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ବାହାର କରିନେବା। ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଆକୁ ବାହାର କରିନେଇଛି ଆଉ ଆକୁ ଅଳ୍ପ ଟିକେ ଥଣ୍ଡା କରି ନେଉଛି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ସାଙ୍ଗେ ସାଙ୍ଗେ ଏମିତି ଗୋଲ ଗୋଲ ଟିକେ ସେପ୍ ଦେଇ ଦଉଛି। ତାପରେ ଆମେ ଆକୁ ବୋଲ ସେପ୍ ଦେବା। ସାଙ୍ଗେ ସାଙ୍ଗେ ହିଁ ଆକୁ ସେପ୍ ଦେଇଦେବେ, ନହେଲେ ଏଇଟା ହାର୍ଡ ହେଇଯିବ।
ଦେଖନ୍ତୁ, ମୁଁ ଆକୁ ସାଙ୍ଗେ ସାଙ୍ଗେ ବୋଲ୍ ସେପ୍ ଏଠି ଦେଇଦେଇଛି। ଏବେ ମୁଁ ଗୋଟେ ମିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହାଲକା ହାଲକା ହାତରେ ଆକୁ ପ୍ରେସ୍ କରିକି ଏମିତି ବନେଇବେ। ବନେଇ ସାରିଲା ପରେ ମଝିରେ ଏମିତି ଜଷ୍ଟ ଆଙ୍ଗୁଠିରେ ଏମିତି ଜଷ୍ଟ ମଝିରେ ଟିକେ ଏମିତି ହୋଲ୍ କରିଦେବେ। ଆଉ ସେଇଠି ଆମେ ଟିକେ ଭଲ ଲୁକ୍ ଆସିବା ପାଇଁ ଗୋଟେ ଲବଙ୍ଗ ଲଗେଇ ଦଉଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ମିଠାକୁ ଏଠି ରେଡି କରି ନେଉଛି। ଦେଖନ୍ତୁ, ଏଠି ଆମର ସବୁତକ ମିଠା ରେଡି ହୋଇଯାଇଛି। ଏବେ ଆକୁ ଆଉ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ଏଥିରେ ଆମେ ଟିକେ ଡିଜାଇନିଂ କରିବା। ଆପଣମାନେ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଆକୁ ଆଉ ଟିକେ ଡିଜାଇନିଂ କରିବି। ଯେହେତୁ ଏ ମିଠାର ନାଁ ଆମର ଆପେଲ ମିଠା, ସେଥିପାଇଁ ଆକୁ ଆମକୁ ଆପେଲ ଷ୍ଟାଇଲରେ ବନେଇବାର ଅଛି। ଏବେ ଆମେ ଏଥିରେ କଲର ଲଗେଇବା। ମୁଁ ଏଠି ଫୁଡ କଲର ଆଡ୍ କରିଛି, ରେଡ୍ର ଫୁଡ କଲର ଏଠି ନେଇଛି ଆଉ କଲର ସବୁକୁ ମୁଁ ମିଠାରେ ଲଗାଉଛି କେମିତି ଦେଖନ୍ତୁ। ଏବେ କଲର ସବୁ ଆମର ମିଠାରେ ଲାଗିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ନର୍ମାଲି ଆପଲର ଲୁକ୍ ଯେମିତି ଆସେ ଏ ମିଠାର ଲୁକ୍ ବି ସେମିତି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଆମର ଏଠି ଆପେଲ ମିଠା ରେଡି ହୋଇଗଲା। ନିହାତି ଆକୁ ଗୋଟେ ଥର ବନାନ୍ତୁ, କୌଣସି ବି ପୂଜା ପର୍ବରେ ଆକୁ ଗେଷ୍ଟମାନଙ୍କୁ ସର୍ଭ କରନ୍ତୁ, ବହୁତ ବଢ଼ିଆ ଆର ଟେଷ୍ଟ ଆସିବ। ଆଉ ଆକୁ ଗୋଟେ ଥର ଆପଣ ବନେଇକି 10ରୁ 15 ଦିନ ପର୍ଯ୍ୟନ୍ତ କୌଣସି ବି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।